ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର କପଡ଼ା ସବୁ ଧୁଅନ୍ତି ନା ସେମିତି କାମ ଚଳେଇ ଦିଅନ୍ତି? ନା ନା ଆଜ୍ଞା, ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଜାଣିଛି ଆପଣମାନେ ଜମାରୁ ବି ଏତେ ଅପରିଷ୍କାର ନୁହନ୍ତି। ଆଚ୍ଛା, ଯଦି ନିଜ କପଡ଼ା ଧୁଅନ୍ତି ତାହେଲେ ନିଜେ ଧୁଅନ୍ତି ନା ଲଣ୍ଡ୍ରିରେ ଦିଅନ୍ତି? ଯଦି ଲଣ୍ଡ୍ରିରେ ଦିଅନ୍ତି ତାହେଲେ ନିଜେ ନେଇ ଲଣ୍ଡ୍ରିରେ ଦେଇ ଆସନ୍ତି ନା ଲଣ୍ଡ୍ରି ବାଲା ଆସି ଆପଣଙ୍କ ଘରୁ କପଡ଼ା ସବୁ ନେଇଯାଏ? ଆପଣ ଭାବୁଥିବେ ମୁଁ ସବୁ ଏତେ କୋଶ୍ଚିନ୍ କାହିଁକି ପଚାରୁଛି। ସେଇ ତ କଥା, ଆଜି ଆମର ଫାର୍ଷ୍ଟ ସେଗମେଣ୍ଟରୁ ଆପଣଙ୍କ ପାଇଁ ସ୍ପେଶିଆଲ ସର୍ଭିସ୍ ରହିଛି, ଆମର ଲଣ୍ଡ୍ରି ସର୍ଭିସ୍। ଚାଲନ୍ତୁ ଟିକେ ଏନ୍ଜୟ କରି ଆସିବା।
ଧୋଇବି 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 ଆଜି ଲୁଗା ଧୋଇବି, କାଚିବି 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 ଆଜି ନୁଙ୍ଗି କାଚିବି। ମା, ଏଇଠି ଡାକିଲ ମାଙ୍କୁ। ମା, ଡ୍ରେସଟା ନେଇଯାଉନାହାନ୍ତି।
ହଁ, କୋଉ ଡ୍ରେସଟା?
ଦେଇଥିଲେ ସଫା କରିବାକୁ।
କିଏ ଦେଇଥିଲା?
କିଏ ଦେଇଥିଲା ମାନେ ଆପଣ ଦେଇଥିଲେ ମୋତେ। ନେଇଥିଲି ବା ସଫା କରିବାକୁ। ଆରେ ତମର ନେଇଥିଲି। ପଇସାଟା ଦେଇଦେଉନ ତାହେଲେ। ସେ ଯୋଉ ସେ ମଉସା ଦେଇଥିଲେ ମୋତେ।
କୋଉ ମଉସା? ଆମର କିଏ ମଉସା ଅଛନ୍ତି? ମଉସା ଦେଇଥିଲେ?
କଣ କଲେ ସେ ଡାକୁନ ଟିକେ ଘରୁ।
କାହାକୁ ଡାକିବ ଘରୁ?
ମତେ ନେଇଥିଲେ। କ'ଣ? ଆରେ ସେ ପ୍ୟାଣ୍ଟଟା ଦେଇଥିଲେ।
କୋଉ ପ୍ୟାଣ୍ଟ ଦେଖେଇଲ? କାହା କେତେ ଦିନ ତଳେ ନେଇଥିଲ?
ତମେ ନେଇଥିଲ, ମୁଁ ପଇସାଟା ନେବାକୁ ଯାଇଛି, ତମେ ଦେଇ ସାରିଲାଣି ସଫା କରି।
କର ନା, ମୋଠୁ ନେଇଥିଲ?
ଖରା ହଉଛି, ଟିକେ ଜଲ୍ଦି ନିଅନ୍ତୁ। ସଫା କରି ଦେଇଥିଲି, ବାକି ରଖିଥିଲେ 150 ଟଙ୍କା।
ନାଇଁ ନାଇଁ, ଆମର ଆମେ ତ ସଫା କରୁନୁ।
150 ଟଙ୍କା ବାକି ରଖିଥିଲେ, ପୁଣି ଦେଇଥିଲେ ସଫା କରିବା ପାଇଁ। କହିଲେ ଏକାଳେ ସଫା କରି ଦେଇଦେଲେ ପଇସା ଦେବେ।
କୋଉ ଘର ଲୋକ?
ଆପଣଙ୍କର ଘର ଲୋକ ବା। ନଉନ ଲୁଗା। ଆରେ କ'ଣ କାହା ଲୁଗା ଦେଇଥିଲ ସଫା କରିବାକୁ ବା?
ନାଇଁ, ତମେ କାହାକୁ ଲୁଗା ଦେଇଥିବ ଯାଅ, ଆମକୁ ଲୁଗା ଦେଇନୁ ଆମେ। ତମେ ସିଆଡ଼େ ଯାଅ, ଆମ ଏଇ ଖରା ଆଗରେ ଛିଡ଼ା ହଉନି, ଯାଅ, କିଏ ଲୁଗା ଦେଇଥିବ।
ତମେ ନେଇଯାଉନ ତମର।
ଆରେ ଆମେ ଲୁଗା ଦେଇନୁ, ନେବି କ'ଣ କାହାର ଲୁଗା?
ଗ୍ରୀନ୍ କଲର ନାଇଟ୍ଟା ଆପଣଙ୍କର ଟି?
କୋଉ ଗ୍ରୀନ୍ କଲର ନାଇଟି? ନାଇଟି ତମକୁ ଧୋଇବାକୁ ଦଉଥିଲି ମୁଁ? ତମ ମୁଣ୍ଡ ଫୁଣ୍ଡ ଖରାପ।
ଆଉ କ'ଣ?
ଏ ମ୍ୟାଡମ ବୋଧେ ସବୁ ଘରେ ଧୁଅନ୍ତି ଆଉ।
ବାକି ଥିଲା 200 ଟଙ୍କା, ଆଉ କ'ଣ ଦେଇଥିଲେ ଆପଣ ସଫା କରିବାକୁ? ବେଶୀ ଦିନ କ'ଣ ସଫା କରିବେନି, ବାନ୍ତି ହେଇଥିଲା କାହାର ପ୍ୟାଣ୍ଟରେ, ସେଥିପାଇଁ ମୁଁ ସଫା କରିବାକୁ ଦେଇଥିଲେ। ନାଇଁ, ଆପଣଙ୍କର ଦେଇଥିଲେ।
କିଏ ଦେଇଥିଲା?
ଆପଣଙ୍କ ଭିତରୁ ସେ ବାବୁ ଦେଇଥିଲେ, ତାଙ୍କ ନାଁଟା ମୋର ମନେ ନାହିଁ, ତାଙ୍କ ନାଁ ବି ଜାଣିନି, ବାବୁ ବାବୁ ଡାକେ। ଆରେ ସେ ପ୍ୟାଣ୍ଟରେ ଝାଡ଼ା ଲାଗିଥିଲା, ସଫା କଲି ପୁରା ସର୍ଫ ଫର୍ଫ ପକେଇ, ଯେଉଁ ଦେଇଥିଲା 10 ଟଙ୍କାର ସର୍ଫ କାମ।
ଲାଗିଥିଲା ପ୍ୟାଣ୍ଟରେ, ସଫା କଲେ 10 ଟଙ୍କା। ତମର ୱାସିଂ ମେସିନ୍ ଗଦା ଗଦା ସଫା ହଉଛି, ଦେଖୁଛନ୍ତି କି ଅଜୀବ କଥା ମୁଁ।
ଆଉ ୱାସିଂ ମେସିନ୍ ବିଲ୍ ତ ପୁରା ମାସକୁ 1200।
ମେସିନ୍ ଲୁଗା ରଖୁନ।
କହିଲା?
ଆମେ ଲୁଗା କାହିଁ କାହାର ରଖିବୁ ହେ? ଆଉ ଯିଏ ରହିଥିବ ତମେ ହିସାବ ଇଏ କର।
ମୋ ମୁଣ୍ଡ ପାଣି ପାଣି ଟିକେ ହେଲେ ପାଣି। ମୁଁ ବାବାଙ୍କ ସହିତ କଥା ହଉଛି, ପାଣି ଟିକେ ଆଣ। ଭାଇ, ତମେ ବିଶ୍ୱାସ କର, ସେ ଦେଇଥିଲେ।
ଅନ୍ୟର ଲୁଗାପଟା ଯିଏ ଆଜିକାଲି
ନାଇଁ, ଅନ୍ୟର ନାଇଁ, ଆପଣଙ୍କର ଏଇଟା ନା, ଦେଖୁନାହାନ୍ତି। ହାଁ?
ଆମ ନାଇଁ ପରେ କହିଲୁ ଆମ।
ପାଣି ଆଇଲ, ପାଣି ଆଣ।
ଜଳଦାନ ମହାପୁଣ୍ୟ।
କାହାର ଲୁଗା?
ଇଏ କାମ ନୁହଁ, ତମେ ଦବ ମୋ 150 ଟଙ୍କା ବାକି ରଖିଥିଲ, ଦେଇଦିଅ।
150 ଟଙ୍କା ଆମେ ଆମେ ବାହାରୁ କପଡ଼ା ସଫାଇ କରିବାକୁ ଦଉନୁ।
200 ଟଙ୍କାରେ ମତେ ପାଣି ଟିକେ ଆଣ, ତାପରେ କଥା। ମୁଁ ଯିବି କୁଆଡ଼େ ଯେ? ମୋ 150 ଟଙ୍କା ଦେଇଦେବ, ନହେଲେ ରଖ, ମୁଁ ରଖିଦେଉଛି। କଣ ପଡ଼ିଥାଉ କ'ଣ? ମୋ 200 ଟଙ୍କା ଦିଅ, ମୁଁ ପଳେଇବି। 200 ଟଙ୍କା ଦିଅ, ତମ ଲୁଗା ରଖ। ଭାଇ, ତମ ଭଳିଆ ଲୋକ ସହିତ ଯୁକ୍ତି କରି ଲାଭ ନାହିଁ। ପଇସା ଦବନି?
ପଇସା କଣ? ଲୁଗାପଟା ନେଇ ଆମେ କିଛି ନାହିଁ, ତମେ କି କଥା କହୁଛ?
ପାଣି ଟିକେ ଆଣିଲୁ।
ନାଇଁ, ପାଣି ଭାଇ।
ଆଉ ନାଇଁ ମା, ଏଇଠୁ ମୁଁ ନେଇଥିଲି।
ଏଇଠି ତମକୁ କିଏ ଲୁଗା ନା? ମୁଁ ତ ଦେଇନି, ତମକୁ କିଏ ଦେଲା ଲୁଗା?
ଛାଡ଼, ପଇସାଟା ଦେଇଦେଉନ ମୋର 300 ଟଙ୍କା।
ଲୁଗା ଦେଇନି, ତମ ପଇସା ଦେବି କ'ଣ? ମୋ ପଇସା ଗଛ।
ବାକି ଥିଲା 200 ଟଙ୍କା, ଆଉ 100 ଟଙ୍କା ମୁଁ ସଫା କଲି।
କଣ କଣ ସଫା କଲ?
ଆରେ ଆଜି କ'ଣ ସବୁ ହିସାବ ନା କ'ଣ?
କହିବାକୁ ବି ଖରାପ ଲାଗୁଛି ମୋତେ।
ଭଗବାନ, ଇଏ ଲୋକ କଣ ମୁଣ୍ଡ ଫୁଣ୍ଡ
ଆରେ ଏମିତି ହେଲେ ଦିନରେ ବି ମୁଣ୍ଡ ଦୋଷ ବାହାରିବ।
200 ଟଙ୍କା ଦେଇପାରିବନି?
ଲୁଗା ନ ଧୋଇଆ ଦେଇ ତମକୁ 200 ଟଙ୍କା ଦେବି?
ତମେ ରଖ ରଖ। ଏଠି ମୁଁ ରଖିଦଉଛି ହେଲା।
ଆଚ୍ଛା ଭାଇନା, ଇନ୍ତି ନେଲ, ଇନ୍ତି ଇନ୍ତି ନେଲ।
ତମରି ବା ଯେ ନେଲୁ, ଦେଇଦେ। କଣ ଯାଉନି ପଇସା ପଇସା।
ଦିଅ, ଟେକା ମାରିକି ଫୋପାଡ଼ିବି। ତମର ନୁହଁ କାହାର?
ଆମର କୋଉ କୋଉ ଲୋକ ଅଛନ୍ତି କହିଲେ? କୋଉ ମଉସା ପୁଣି ପ୍ୟାଣ୍ଟ ଦେଲେ?
ସଫା କଲା ବେଳକୁ ଦେଲା ବେଳକୁ ଚିହ୍ନିଛ।
ମୁଁ ଦେଇଥିଲି, ମୁଁ ଦେଇଥିଲି।
ଆରେ, କିଏ ଦେଇଥିଲା ତମେ?
ତମେ କୁହ। ହଁ, ତମେ ତ ଲୋକ ଚିହ୍ନି ପାରୁନ, ଦେଖୁଛ? ମୁଁ ପୁଣି ମୁଣ୍ଡରୁ ଲୁଗା କାଢିକି ଚଷମା କାଢିଲି। ତମକୁ ତମ ସଫା କରିବାକୁ।
ଆରେ, ୱାସିଂ ମେସିନ୍ ସଫା କଲନି ବା, କହିଲ କଣ ଲାଗିଛି।
କହିଲା?
ପଇସାଟା ମୋର ଦେଇଦେଲେ।
କି ଜବରଦସ୍ତ କଥା କହୁଛୁ ମ? ପ୍ୟାଣ୍ଟ ପୁଣି ଦେଇଦେଲୁ, ପଇସା ନେଇନୁ।
ମୁଁ ଯୁକ୍ତି କରି 200 ଟଙ୍କା ଦେଇଦେଲେ ମୁଁ ପଳେଇବି।
200 ଟଙ୍କା ଆମେ କଣ ପାଇଁ ଦବୁ?
ଘର ଆଗରେ ଆଉ ଆଉ ହେଲେ ଭଲ ଲାଗୁଛି।
ବେଶୀ କଥା କହନା।
ସେ ତମ ମାମା ନୁହଁ, ତମ ମାମା ଶୁଣ, ତମ ମାମା କହିଲେ ମୁଁ
ଆଚ୍ଛା, କଣ ଲାଗିছে? ମୁଁ କୋଉଠି ଥିଲି ଯେ ମୁଁ ଗାଁରେ ଥିଲି।
ମଉସାଙ୍କ ଲୁଙ୍ଗିରେ କଣ ଗୁଡ଼ାକୁ ଲାଗି ଯାଇଥିଲା, ତମେ ମତେ ସଫା କରିବ। ଆରେ, ମଉସାଙ୍କ ଲୁଙ୍ଗିରେ ଗୁଡ଼ାକୁ ଲାଗି ଯାଇଥିଲା, ମତେ ସଫା ଏବେ କହୁଛନ୍ତି ନାହିଁ। ପଇସା ଦିଅ, ନହେଲେ ସାଇକେଲଟା ଟେକି ନେଇ ପଳେଇବି।
ମୋ ସାଇକେଲଟା ଟେକି ନେଇ ପଳେଇବ।
ଭଲ ଲାଗୁଛି, ବେଶୀ କଥା କହନା।
ଠିଆ ହେଇଥାଅ।
ହେଁ? ଆରେ ମୁଁ
ନମସ୍କାର। ଆପଣ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା। ଆମର କ୍ୟାମେରା, ଆପଣ ଫାଇନାଲ ଆଜି ବକରା ହେଇଯାଇଛନ୍ତି। ଟିକେ ଗୋଟେ ମିନିଟ୍। ଘରର ଗୃହିଣୀ, ତାଙ୍କୁ କୁହାଯାଏ ଡୋମେଷ୍ଟିକ୍ ଇଞ୍ଜିନିୟର। ଆଚ୍ଛା, ମୋତେ ମ୍ୟାଡ଼ାମ୍ କହିଲେ, ଘରରେ ଯେଉଁ ସବୁ ଲୁଗା ସଫା ସଫି ହୁଏ, ଆପଣ ୱାସିଂ ମେସିନ୍ରେ କରନ୍ତି ନା କାହାକୁ ଦିଅନ୍ତି ଲଣ୍ଡ୍ରି ବାଲାକୁ?
ନା ନା।
କେବେ ଲଣ୍ଡ୍ରି ବାଲାଙ୍କୁ ଦେଇଛନ୍ତି?
ନା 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 ନା, ମୁଁ ଦିଏନି। ମୋର ଯୋଉ ଶାଢ଼ୀ ଖାଲି ମୁଁ ଡ୍ରାଇ।
ଆଚ୍ଛା, ଆମେ ବର୍ତ୍ତମାନ ମ୍ୟାଡ଼ାମଙ୍କର ପଡ଼ୋଶୀଙ୍କୁ ଡାକିଛୁ, ଯିଏକି ବାଲକୋନିରେ ଥିଲେ ଏବଂ ଇଏ ସବୁର ମୁଖ ସାକ୍ଷୀ ସେ ନଥିଲେ, ସେ ବି କଥା କହୁଥିଲେ।
ନିଶ୍ଚୟ କଥା କହିବି, କାରଣ ଯେହେତୁ ମୋ ପଡ଼ୋଶୀ
ସେ ଦେଖୁଛନ୍ତି,
ମୁଁ ହେଲ୍ପ କରିବି ନା।
ଆଚ୍ଛା, ଆପଣ କ'ଣ ଭାବିଲେ ଆକ୍ଚୁଆଲି ଯେତେବେଳେ ଇଏ ଆସିକିରି ଲଣ୍ଡ୍ରି ବାଲା କହିଲା?
ମୁଁ ବିଶ୍ୱାସ କଲିନି, କାରଣ ତାଙ୍କର ଲଣ୍ଡ୍ରିରେ ଏକଦମ ଦିଅନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଟେଲିଫୋନ କରୁଛି।
ଏଟା ଟିକେ ଧଇଲ, ଧଇଲ, ଧର ଟିକେ ଗଣ୍ଠି ପକେଇବା। ଛୁଇଁ ଦେଇଛି ସେ ଛୁଆଁ।
ସୁଟିଂ ଚାଲିଛି ଆଜ୍ଞା, ମାଇଣ୍ଡ କଲେ ସୁଟିଂ ଚାଲିଛି ସାର୍, ଆଉ ବ୍ୟସ୍ତ ହୁଅନ୍ତୁ, ଆସନ୍ତୁ। ନା, ଆପଣ ଯୋଉ କଥା କହିଲେ ଯେ ବାହାରକୁ କପଡ଼ା ଧୋଇବା ପାଇଁ ଦେଲେ ଗୁଣି ଗାରାଡ଼ି କରିଦିଅନ୍ତି।
ଗୁଣି ଗାରାଡ଼ି ଆମେ ସେ କପଡ଼ା ଚେଞ୍ଜ କରିତେ ଗୁଣି ଗାରାଡ଼ି ଗାଁ ଗହଳିରେ ହେଉଛି।
ଆଜ୍ଞା।
ତେଣୁକରି ମୁଁ ଏଇ କଥା ବିଶ୍ୱାସ କରୁନି, ଘରବାଲି କୋଉ ଜିନିଷ ଦେବାକୁ ମନା କରୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଇଟା ଆଜ୍ଞା ମାଇଣ୍ଡ କଲେ କି ପ୍ରୋଗ୍ରାମ?
ଆସନ୍ତୁ, ଆଉ କିଛି ଅସୁବିଧା ଆସନ୍ତୁ, ଆସନ୍ତୁ।
ଓଟିଭି ପ୍ରୋଗ୍ରାମ। ଆଚ୍ଛା, ଘରେ ଆପଣଙ୍କ ଲୁଗାପଟା କିଏ ସଫା କରୁଛି? ଲଣ୍ଡ୍ରି ବାଲାକୁ ଦିଅନ୍ତି? ଇସ୍ତ୍ରୀ କରିବା ପାଇଁ କାହାକୁ ଦିଅନ୍ତି? ସବୁ ଘରେ ଅଛି। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗ, ସମସ୍ତେ ବିଜ୍ଞାନ ଉପରେ, ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ନିର୍ଭରଶୀଳ। ସେଥିପାଇଁ କେହି ଦଉନାହାନ୍ତି, ସେଥିପାଇଁ ସମସ୍ତେ ବିରକ୍ତ ହେଇଗଲେ। ଆପଣ କହିଲେ କି ଚୋର ଫୋର ଆସିଛି ଦିନ ଦ୍ୱିପହରେ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସୋ ଫାଇନାଲି ଆମେ ମ୍ୟାଡ଼ାମକୁ ଜଣେଇଦେଲୁ। କାହାକୁ ମ୍ୟାଡ଼ାମ ଫୋନ୍ କରିଥିଲେ ଆପଣ? ଆଚ୍ଛା, ସାମ୍ନାରେ ତାଙ୍କ ଭାଇ ଅଛନ୍ତି, ତାଙ୍କୁ ସେ ଫୋନ୍ କରିଥିଲେ, ଟେନସନ୍ ହେଇଯାଇଥିଲେ। ଇଏ ବି ଆଙ୍କ ଘରକୁ ବି କେହି ଲଣ୍ଡ୍ରି ବାଲା ଆସନ୍ତିନି, ଇଏ ନେଇକି ଡ୍ରାଇ ୱାଶ୍ରେ ଦିଅନ୍ତି। ସିଷ୍ଟମ୍ ଚେଞ୍ଜ ହେଇଯାଇଛି, ତଥାପି home delivery system, home pickup system ବହୁତ ଜାଗାରେ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆଜ୍ଞା, କେମିତି ଲଣ୍ଡ୍ରି ବାଲା ସବୁ ଜାରା ଖାରା କରି ପକେଇଲେ। ହଠାତ୍ ଆପଣଙ୍କ ଘରେ ପହଞ୍ଚିଲେ ଆଉ ବାକି ପଇସା ମାଗିବା ଚକ୍କରରେ ଆପଣଙ୍କର ଦିମାଗ ପୁରା ଦହି କରିଦେଲେ। ଅବଶ୍ୟ ଦହି କଥାରୁ ଗୋଟେ କଥା ମନେ ପଡ଼ିଲା, ଦହି ଆଜ୍ଞା ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାରକ। ଏମିତି ହସି ମଜାକ ଆଗକୁ ବି ଲାଗି ରହିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଡେଲି ଡେଲି ଲାଇଫରେ ଆମେ କେତେ କୁଆଡ଼େ ଯାତାୟାତ କରନ୍ତି, କେତେ କାହା ସାଙ୍ଗରେ ମିଶନ୍ତି ଆଉ କେତେ କ'ଣ ଜିନିଷ କିଣା ବିକା ମଧ୍ୟ କରିଥାନ୍ତି। ଆଚ୍ଛା, ୟା ଭିତରେ କେବେ ପାନରୁ ତ ଚୂନ ନିଶ୍ଚିତ ଭାବରେ ଖସି ଯାଇଥାଏ। କହିବାର ଅର୍ଥ ଏହା ହେଲା କି ଆମ ଦ୍ୱାରା କିଛି ଭୁଲ ଭଟକା ମଧ୍ୟ ହୋଇଯାଇଥାଏ। ଏବେ ଆପଣମାନେ ଭାବୁଥିବେ ଆମ ଦ୍ୱାରା କିଛି ଭୁଲ ହେଇଗଲା କି? ଆଜ୍ଞା, ଏତେ ଆଉ ଭାବିକି ନିଜ ମନକୁ କଷ୍ଟ ଦିଅନ୍ତୁ ନାହିଁ। ଦେଖି ଚାଲନ୍ତୁ ଆମ ହିଡେନ୍ କ୍ୟାମେରା କ'ଣ ସବୁ ରେକର୍ଡ଼ କରିଥିଲା।
ଭାଇ, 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 ଭାଇନା, ଅଟୋ ଭଡ଼ାଟା ଦେଇଦିଅ ଟିକେ, ପଳେଇବି। ଡାକିଦେଲେ ଟିକେ ଜଲ୍ଦି, ମୋ ଭଡ଼ାଟା ଦେବାର ଥିଲା, ପଇସା ବାକି ଥିଲା ମୋର। ଓହୋ, ଛାଡ଼ିଦିଅ ଭାଇ, ପଇସାଟା ଦେଇଦିଅନ୍ତୁ, ପଳେଇବା। କ'ଣଟା? ଏଇ ଯେଉଁ ଅଟୋ ଭଡ଼ାଟା। ଆପଣ ବା ଏଇଠି ଯାଇଥିଲେ?
ଖରାର ମୁଣ୍ଡ ଖରାପ ହେଇଯିବ।
ଭାଇ।
ଆପଣ ଯାଇଥିଲେ, ଏ ଆଗରେ ଗୋଟେ ପେଟି ରଖିଲି। ଭାଇ ଯିବା ଯିବା ଗୋଟେ ମିନିଟ୍। ସେ ଆଗରେ ଗୋଟେ ପେଟି ରଖିଲେ, ଯେ ଦି ଜଣ ଯାକ ମିଶେଇକି ଉଠେଇକି ରଖିଲେନି, ଏ ବଡ଼ ପେଟି ଗୋଟେ ନେଇକି ଆସିଲେ।
କାହାକୁ ତମେ ଦେଖୁଛ? ଯାଉନ କାହାକୁ ଖୋଜିବ।
ନା, ଇଏ ଯାଇଥିଲେ ମଉସା, ଆପଣ ଯାଇଥିଲେ, ଇଏ ବି ଯାଇଥିଲେ, ଆପଣ ବି ଯାଇଥିଲେ।
ମାଡ଼ ଖାଇବ ତମେ, ମୁଁ ତ ଯାଇନି ଗାଡ଼ିକି।
ହା, ମାଉସୀଙ୍କ କଥା କଥାରେ ମାଡ଼।
ତିନି ଜଣ ଯାକ ଯାଇଥିଲେ।
ମେଣ୍ଟାଲ।
ଯାଇଥିଲା କିଏ?
ମେଣ୍ଟାଲ ମୁଁ କଣ ହେଇ, ଆପଣ ଯାଇଥିଲେ, ଏଇ ଭାଇ ଯାଇଥିଲେ, ଏଇ ଭାଇ ଯାଇଥିଲେ।
ମୁଁ ଯାଇଥିଲି।
ଇଏ କହୁଛି କହିଲା ମୁଁ ଯାଇଥିଲି।
ଓ ଭାଇ, ପଇସାଟା ଦଉନାହାନ୍ତି। ଆପଣ ଭାଇ ଏଇଠି ଆସିଲେ ନୋଟରେ। ଭାଇ ଶୁଣନ୍ତୁ, ଏ ଭାଇ, ଆପଣ ପଇସା ନଦେଲେ ଗାଡ଼ି ଧରିକି ପଳେଇବି। ମୁଁ ତ ହେଲମେଟ ନେଇଯିବି, ପଇସା ନଦେଲେ, 200 ଟଙ୍କା ନଦେଲେ ହେଲମେଟ।
ଭାଇ ଆସୁନ, ମୋ ଲେଟ୍ ହେଲାଣି।
ରୁହ, ଯିବ ତମେ।
କାହାକୁ ଭଡ଼ା ନା ମତେ?
ଏ ଆପଣଙ୍କୁ ତ ଛାଡ଼ିକି ଗଲି।
ମଣିଷ ଜୀବନ ଗୋଟେ ଭାରି।
ଭାଇ, ପଇସାଟା ଦିଅ ଭାଇ, ରହୁ ଭାଇ, ହେଲମେଟଟା ମୁଁ ଦେବି।
ବାଟେଇ ମାରି।
ବସିଛନ୍ତି ପାସେଞ୍ଜର, ମୋ ଦିଅନ୍ତୁ ଭଡ଼ାଟା, ପଳେଇବି ଜଲ୍ଦି।
କୋଉଠି ବସିଲି କହିଲେ?
ଆରେ ସେଇଠି ମୁଁ ନଥିଲି, ସେଇଟା ଆପଣ ହାତ ଠାରେ ଠାରେ ଆସିଲେ। ଆସନ୍ତୁ ଏଇଠୁ, ପୁଣି ଆପଣଙ୍କୁ ନେଇକି ଗଲି।
ଏଇଠୁ ନେଇ ଆପଣ ମତେ ନେଲେ ଏଇଠି?
ହଁ, ବୁଲେଇକି ଆପଣ ଗୋଟେ ତରଭୁଜ କିଣିଲେ 1 ନମ୍ବର ମାର୍କେଟରୁ।
ଆପଣ ସତ ପିଇଛନ୍ତି ହେଲା?
ମୋ ମୁହଁରେ ଜଣା ପଡୁଛି ଭାଇ ମଦ ପିଉଛି ବୋଲି?
ସତ ମୁଣ୍ଡ କାମ କରୁନି ଆପଣ ହେଲା।
ଏ ଭାଇ, ଆପଣଙ୍କ ମୁଣ୍ଡ କାମ କରୁନି ବୋଧେ, ଆପଣ ନିଜେ ଗଲେନି ମସ୍ତ।
ମୁଁ କାହିଁ ଯିବି?
କିନ୍ତୁ ମତେ କହିଲେନି ଭାଇ, ଅଟୋଟା ଧକଉଛି କଣ ପାଇଁ? ହେ ଭାଇ, ଆଉ ମୋ ଲେଟ୍ କରନି, ମୁଁ ଯିବି ଭାଇ, ପାସେଞ୍ଜର ବସେଇକି ଆଣିଛି।
ବୁଝିଲି ଭାଇ, ଆମର ଏଇଠି କଣ କହିଲ, ବୋଉଙ୍କର କାମ ଚାଲିଛି, ବୁଝିପାରିଲେ?
ଆପଣ ବା ଏଇଠି ଗଲେ, ଫ୍ୟାମିଲି ନେଇକି ଯାଇଥିଲେ, 1 ନମ୍ବର ମାର୍କେଟ ଗଲେ, ଜିନିଷ କିଣିଲେ, ତାପରେ ରାମ ମନ୍ଦିର ଆଡ଼େ ବୁଲାବୁଲି କରିକି ଆଇଲେ। ତାପରେ ମତେ ବାଟରେ ଏଠୁ ମୁଁ ଏଇଠୁ ଆଣିକି ଏଠି ଛାଡ଼ିଦେଲି। ମୁଁ କହିଲି ଭାଇ ପଇସା, ଆପଣ କହିଲେ ଚେଞ୍ଜ ନାହିଁ, ଗଲା ବେଳେ ଆସିକି ନେଇଯିବ।
2000 ଟଙ୍କା ଆପଣ ଦେଲେ।
ତାହେଲେ ଭାଇ ମୁଁ ଯାଇନି।
ଭାଇ ଦିଅନ୍ତୁ, ନହେଲେ ମୁଁ ଗାଡ଼ିଟା ଧରିକି ପଳେଇବି ଭାଇ।
ତମେ ଯୋଉ କମ୍ପଲସରି କହୁଛ ଗାଡି ନବ, ମୋ ଗାଡି ନବ, ତମେ କିଏ କହୁଛ ଜାଣିପାରୁନ କାହାକୁ ବୁଲଉଛ?
ମୁଁ ବୋଧେ ମଦ ପିଇ ଦେଇକି ପଳେଇ ଆସି।
ତମେ ନିଶ୍ଚିତ ଆଉ ତମେ ନିଶ୍ଚିତ ଆଉ।
ପଳେଇ ଆସି। ୟାଙ୍କୁ ଏନେ ଛାଡ଼ିବାର ଅଛି ଭାଇ, ଟ୍ରେନ୍ ଲେଟ୍ ହେଲାନି ତମେ।
ନାଇଁ, ତମେ ୟାଙ୍କ ସାଙ୍ଗରେ ଆସିଥିଲେ ସେ ନା କଣ?
ନାଇଁ, ଆପଣ ଏକଲା ଆସିଥିଲେ, ୟାଙ୍କୁ ତ ଏଇନେ ଉଠେଇଲି ଭଡ଼ା, ଆଗ ଆପଣଙ୍କୁ ଛାଡ଼ିଲି।
ସେ ଆପଣ ପେଟି ଦିଟା ଏଇଠି ଥୁଆ ହେଇଥିଲା, ସେ ପୁଅ ଭିତରକୁ ପଳେଇଲେ, ସେଠୁ ପେଟି ଦିଟା ଆମେ ଧରିକି ରୁମକୁ ନେଲେ।
ଏଠୁ ମୁଁ କହିଲିନି ମଉସା ଗୋଟେ ପାଣିଟେ ଦିଅନ୍ତୁ ପିଇବି, ଶୋଷ ଲାଗିଲାନି।
ସେ ଭିତରକୁ କେହି ଯାଇଛନ୍ତି କି ଲକ୍ଷ୍ୟ?
ସିଆଡ଼କୁ ସେ ଆଇଲି କଣ, ସିଆଡ଼କୁ କଣ ହେଇଯିବେ?
ପଇସା ନେଲୁ କାଇଁ ତାଠୁ? ପଇସା ନେଲୁ କାଇଁ ତାଠୁ?
ମୁଁ ଖଟିଲେ ଦି ପଇସା ଆମ ଘରେ ରୋଜଗାର।
ମତେ ମାଷ୍ଟର କେମିତି ଛାଡ଼ି ଆସିବ?
ଭାଇ ବସୁନାହାନ୍ତି ଆପଣ, କହିଲି ଭାଇ ପଇସାଟା
କହୁଛି।
କେତେ ବା ଅଟୋ ବାଲା ଏଠି ମିସ୍ କଲେ, ଏଠି ମାରିଲେନି ଏଠି ଭାଇ, ଏନେ ଭଡ଼ା ଅଛି ଦେଖନ୍ତୁ 12ଟା 22ରେ, ଦେଖୁନାହାନ୍ତି ଫୋନଟା ଦେଖୁନ। ଆପଣ ପଇସା ନଦେବେ ମନା କରିଦିଅନ୍ତୁ, ମୁଁ ପଳେଇବି।
ତମେ ଗୋଟେ କାମ, ତମେ ଛାଡ଼ିକି ଆସ, ଆମେ
ହଁ ଭାଇ, ଫଟୋ କ'ଣ ଉଠାଉଛ ମୋ ନମ୍ବରରେ ଯେ ଥାନାରେ ଦବ? ଆପଣ ଦିଅନ୍ତୁ ପଇସା, ମୁଁ ପଳେଇବି, ମୁଁ ପଳେଇବି।
ଆମେ କାହିଁ ନେବୁ? ଆମେ
ଆଉ ଆପଣ କହୁଛନ୍ତି ମୁଁ ଗାଡ଼ିଟା ଭାଇ ଧରିକି ପଳେଇବି, ନହେଲେ ଛାଡ଼ ଘୁଚ।
ଏ ଚୁପ୍।
ବାଡ଼େଇବେ ନା କ'ଣ ମତେ?
ତ ତୁମେ ମୂର୍ଖ ଭଳିଆ କଥା କରୁଛ ଆମ ଏରିଆକୁ ଆସିକି, ଆମ ଏରିଆକୁ ଆସିକି।
ନାନୀ ମାନେ ଭାରି ମଜା ନଉଛି।
ଦିଅ, ଦିଅ।
ଚାଲ କହୁଛି ଏଠୁ।
ଆଉ କ'ଣ?
ଯିବୁ ନା ଏଠି ମୁଁ ଡାକିବି ପୁଲିସ। ପାଗଳା ଆକ୍ଟିଂ କରୁଛୁ ନା କଣ?
ପାଗଳା ନାଇଁ ମଉସା, ମୋ ମୁଣ୍ଡ ଟିଣ କରନ୍ତୁ, ଦିଅ ପଇସା ଦିଅ। ଦଉନ ଭାଇ ପଇସା, ଯିବି।
ଛୁଇଁବୁନି ନା ପିଟିକି ଚୁପ ଚାମଡ଼ା ଫାଟିଦେବି। ଛୁଇଁବୁନି ନା ପିଟିକି ଚୁପ ଚାମଡ଼ା ଫାଟିଦେବି।
ଆ ମଉସା କଣ ବାକି ପକିଆ ଲୋକ?
ଜାଣିନୁ ପିଟି ମାନେ ଅବସ୍ଥା।
ମଉସା, ମୁଁ କରାଟି ପିଲା।
ଯାବେ।
ଆଉ ଭାଇ ମୋ ପାଖେ ସମୟ ନାହିଁ, ଖାଇବି ନା, ଭୋକ ହେଲାନି, ସକାଳୁ ଖାଇନି।
ତମ ମୁଣ୍ଡ ଖରାପ, ଛାଡ଼ିକି ଆସ, ଆମେ ଅଛୁ।
ହବ, ଆପଣ ଆପଣ ପଇସା ଦଉନାହାନ୍ତି ତାହେଲେ।
ଡବଲ ଚାର୍ଜ ନବ। କମ୍ପଲସରି କହିବୁ ଡବଲ ଚାର୍ଜ ନବ। ଯାଅ, ଛାଡ଼ିକି ଆସ, ଛାଡ଼ିକି ଆସ।
ମୋବାଇଲଟା ନହେଲେ ଦିଅନ୍ତୁ, ମୁଁ ଧରିକି ପଳେଇବି।
ପାଗଳ ହେଇଗଲାଣି, ପାଗଳ ହେଇଗଲାଣି।
ଇଏ ବି ଯାଇଥିଲେ, ଇଏ ଯାଇଥିଲେ।
ଏ ଭାଇ, ଏ ପୁରା ପାଗଳ।
ଝାପଡ଼ ମାରୁ ତ ଦିମାଗ ସହି ହଉଛି, ଝାପଡ଼ ମାରୁ ତ ଦିମାଗ ସହି ହଉଛି।
ହଁ ଭାଇ, ଯାଇକି ପହଞ୍ଚୁଛି। ହଉ ହଉ
କାହାକୁ ମାଗୁଛୁ ପଇସା?
ସେ ଏଇଠି କ୍ୟାମେରା ଅଛି ଆମର।
ଶୁଣନ୍ତୁ, ଗାଡ଼ି ଭିତରେ କ୍ୟାମେରା।
ପ୍ରୋଗ୍ରାମ ଦେଖି ଏ ଭାଇ ଆସିଥିଲେ ଚିହ୍ନି ପାରିଥାନ୍ତେ।
ଆମ କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ ଟିକେ ଉତ୍ତ୍ୟକ୍ତ ହେଇଗଲେ।
ଭାଇ ସବୁବେଳେ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛୁ ଆଜ୍ଞା, ମାଇଣ୍ଡ କଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗାଡ଼ିଟା ଦେଇକି ନେଇ ପଳେଇବି। ରହୁନ ତମେ। ମଉସା, ସୁଟିଂ ଚାଲିଛି।
ଆଚ୍ଛା, ଆପଣ କଣ ଭାବିଲେ ଅଟୋବାଲାଟି ବାଉଳାରେ ପଳେଇ ଆସିଛି ବୋଲି?
ଆଉ କଣ, ମୁଁ ଭାବିଲି ଏ ପାଗଳ ହେଇଯିବ ବୋଧେ।
ତା ଭିତରେ ସେ ଡ୍ୟାନ୍ସ
ଆଉ ଇଏ ବି ସେ କହୁଛନ୍ତି କଣ ନା ଆମକୁ ଚାଲ ଛାଡ଼ିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ପଇସା ଦିଅନ୍ତୁ, ମୁଁ ଲେଟ୍ ହେଲାନି ଭାଇ, ମୁଁ କୁଣ୍ଡଟା ଧରିକି ପଳଉଛି।
ଆକ୍ଟିଂ କାଇଁ କରୁଛ କହିଲ? ଏ ଲୋକ ଦେଖିକି
ଦେଖିଦିଅ ଯେ ଦେଖିଥିବେ ଆଉ।
କ୍ୟାମେରା ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଭାଇ ଭାଇ, ସୁଟିଂ ଚାଲିଛି, ସୁଟିଂ ଚାଲିଛି ଭାଇ ଓଟିଭିର। ଭାଇ ଆସନ୍ତୁ, ଭାଇ ଆସନ୍ତୁ।
ଆପଣମାନେ ଏଠି ଯୋଉ ଗଦା ହେଇଥିଲେ, ଗ୍ୟାଦରିଂ ହେଇଥିଲା, କ'ଣ ପାଇଁ ହେଇଥିଲା?
200 ଟଙ୍କା ବିନା କାରଣରେ।
ନାଇଁ, ଏଠି ସମସ୍ତେ ବାହାରିଛନ୍ତି, ପାଖ ମା ମାନେ, ଭଉଣୀମାନେ, ଭାଇମାନେ, ଯେ ଘଟଣା କ'ଣ ଆକ୍ଚୁଆଲି କ'ଣ ଭାବିଲେ? ଏ ବୋଧେ କନଫ୍ୟୁଜ ହେଇକି ଆଉ କୋଉ ଘରକୁ ପଳେଇ ଆସିଛନ୍ତି ବୋଧେ, ନାଇଁ କି?
ମୁଁ ଜାଣିପାରିଲିନି ଯେ କ'ଣ। ଆଉ ତାପରେ ମୁଁ କେତେବେଳେ ରାଗିଲି, ଯେତେବେଳେ କହିଲେ ସେ କି ମୁଁ ଗାଡ଼ିଟା ନେବି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାପରେ ବାପ, କି କନଫ୍ୟୁଜନ ଆଉ କି ଇରିଟେସନ! ଦର୍ଶକ ବନ୍ଧୁ, ଏମିତି ବେଳେବେଳେ ହେଇଯାଇଥାଏ, ଆମର କେଉଁଠି ବାକି ରହିଯାଇଥାଏ, ଆଉ ସେଇ ବାକି ମାଗିବା ପାଇଁ କିଛି ଲୋକ ଆମ ଘର ଦୁଆର ମୁହଁକୁ ଚାଲି ଆସିଥାନ୍ତି। ଆଉ ଏମିତି ଗୋଟେ କନସେପ୍ଟକୁ ନେଇ ଆମେ କରିଥିଲୁ କିଛି କନଫ୍ୟୁଜନ। ତେବେ ବନ୍ଧୁ, ଏବେ ତ ସବୁ ଆଶା ଆଶଙ୍କା ନିଶ୍ଚିତ ଭାବରେ ଦୂର ହେଇଯାଇଥିବ ଆଉ ଆପଣମାନେ ସବୁଠୁ ବେଶୀ ଖୁସି ହେଇଥିବେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଏବେ କ'ଣ କରିବା? ଚାଲନ୍ତୁ ଟିକେ ଯାଦୁ ଦେଖି ଆସିବା। ଅବଶ୍ୟ ଆଜ୍ଞା ମାଇଣ୍ଡ କଲେ କି ଅତୀତରେ ଆମେ ଅନେକ ଥର ଯାଦୁ ଦେଖେଇଛୁ ଆଉ ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଛି। କିନ୍ତୁ ଆଜ୍ଞା, ଆଜି ଆପଣଙ୍କର ହୋସ୍ ଫୋସ୍ କିଛି ଉଡ଼ିବନି, ନହେଲେ ଆପଣ ଆମ ପ୍ରୋଗ୍ରାମ ଦେଖିବେ କେମିତି? ତେବେ ଆଗକୁ କମାଲ କରିବ ଆମର ମାର୍କର ପେନ୍। ଚାଲନ୍ତୁ ଟିକେ ଦେଖି ଆସିବା ହିଡେନ୍ କ୍ୟାମେରା କ'ଣ କ'ଣ ସବୁ ରେକର୍ଡ କରିଛି।
ସାର୍ ନମସ୍କାର, I am Kamal Kumar Agarwal. ମୁଁ ଆସିଥିଲି ଆମର ଷ୍ଟ୍ରିଟ୍ ମ୍ୟାଜିକ୍ରୁ। ମୁଁ ବିଭିନ୍ନ ଜାଗାରେ ବୁଲି ବୁଲି ପ୍ରାୟ ମ୍ୟାଜିକ୍ କରେ, ପ୍ରାୟ ମ୍ୟାଜିକ୍ ଦେଖିଥିବେ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ମ୍ୟାଜିକ୍ଟା ଆପଣଙ୍କୁ ଦେଖେଇବି, ହୁଏତ ଆପଣ ଏଇଟା କେବେ ଦେଖିପାରିନଥିବେ। ଆପଣ ମ୍ୟାଜିକ୍ ଦେଖନ୍ତି ତ?
ହଁ, ମ୍ୟାଜିକ୍ ତ ଦେଖୁ।
ଦେଖିଛନ୍ତି, ପ୍ରାୟ ପ୍ରକାର ମ୍ୟାଜିକ୍ ଦେଖିଥିବେ। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ମ୍ୟାଜିକ୍ଟା ଦେଖେଇବି, ତା ବହୁତ ଭିନ୍ନ ମ୍ୟାଜିକ୍। ଏଇଟା ମୋର ପର୍ସନାଲ୍ ଆବିଷ୍କୃତ ମ୍ୟାଜିକ୍ଟା। ତ ଆପଣ ଦେଖିବା ପାଇଁ ଚାହିଁବେ? ମୁଁ ଦେଖାଉଛି, କିନ୍ତୁ ଆପଣଙ୍କୁ ଦେଖିବା ପୂର୍ବରୁ ଆପଣଙ୍କ ମୁହଁରେ ମୁଁ କିଛି ପେଣ୍ଟ କରିବି ଏ ମାର୍କର ସାହାଯ୍ୟରେ। ଆପଣଙ୍କ ମୁହଁରେ କିନ୍ତୁ ଗୋଟେ କିଛି ପେଣ୍ଟ କରିବି, ଖରାପ ହେବେନି, ଆପଣ ଜାଣିପାରିବେ ମ୍ୟାଜିକ୍ଟା। କିନ୍ତୁ ପେଣ୍ଟ ତ ଆମେ ଅଟୋମେଟିକ୍ ଦେଖିଦିଏ ପ୍ରାୟ ଜାଗାରେ। ମୁଁ ପୁଣି ସେ ପେଣ୍ଟଟାକୁ ଆପଣ ଦେଖିବେ, ମ୍ୟାଜିକ୍ ସାହାଯ୍ୟରେ ଆପଣ ଦେଖିବେ। ହଁ, ସକାଳୁ ମୁହଁ ଧୋଇ ନାହାନ୍ତି ବୋଧେ, ଚାଲୁନି। ସେଲ୍ଫିଟା ଅନ୍ କରିଥାନ୍ତୁ ହେଲା। ଗୋଟେ ମିନିଟ୍ ସମୟ ଦିଅନ୍ତୁ ଭାଇ। ଆପଣ ଦେଖେଇଲେ ସେ ବିଶ୍ୱାସ କରିପାରୁନାହାନ୍ତି। ବଢ଼ିଆ ହବ, ଦେଖାଉନାହାନ୍ତି। ଭାଇ, ଟିକେ ଟିକେ ସାଇଡ୍ ହେଇଯିବେ, ଟିକେ ସାଇଡ୍ ହେଇଯାନ୍ତୁ।
ଆଉ ଦେଖୁନାହାନ୍ତି, ଟୋକାଟା ଫୁଲ ଗାରେଇ ଦେଲା।
ସାଇଡ୍ ହେଇଯିବେ। ଆଉ ପାପ କାମ ବହୁତ କରିଛ, ଗାର।
ଭାଇ, ବହୁତ କହୁଛ ହେଲା ନା, ମୋର ଆଉ ଦରକାର ନାହିଁ, ଯା ତୁ।
ଭାଇ, ଟିକେ ରହୁନ, ଟିକେ ରୁହ। ଆଚ୍ଛା ହେଲା, ଗୋଟେ ମିନିଟ୍ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଥିରେ ମୁହଁଟା ପୁରା କ୍ଲିୟର ଦେଖିଲେ। ଆଚ୍ଛା ସାର୍, ଆପଣ କେଉଁ ସାବୁନ ୟୁଜ୍ କରୁଛନ୍ତି? ଲକ୍ସ ୟୁଜ୍ କରୁଛନ୍ତି? ଫେସ୍ ୱାଶ୍ ଲଗାଉଛନ୍ତି? କିଛି ବି ଲଗାଉନାହାନ୍ତି? ହଉ ହଉ, ଠିକ୍ ଅଛି ସାର୍, ମୁଁ ବାହାରିଲି। ଆପଣ ଘରେ ଯାଇକି ଭଲସେ ମୁହଁ ଧୋଇଦେବେ, ପୁରା ଭଲସେ ଧୋଇବେ ହେଲା, ଆଉ ମୋତେ ମନେ ପକେଇବେ ନିହାତି। ଯିବେ, ଗୋଟେ 10 ଟଙ୍କିଆ ଲକ୍ସ ସାବୁନ କିଣିବେ, ଛୋଟ ସାମ୍ପୁ ଗୋଟେ କିଣିବେ, ଦୁଇଟାକୁ ଏମିତି ମିଶେଇବେ, ମିଶେଇକି ମୁହଁଟା ପୁରା ଭଲ ଭାବରେ ଧୋଇବେ, ଛାଡ଼ିବ। ଏଇଟା ହେଉଛି ହେଲା ହେଲା। କୋଇଲା ଜାଣିଥିବେ, କୋଇଲା ଭିତରେ ଯେଉଁ ଖାର ଫାର ବାହାରେନି, କୋଇଲା ଖାର ଆଉ ଲକ୍ସ ସାବୁନ ଆଉ ଆମର ଯେଉଁ ସର୍ଫ ମିଳୁଛି, ଯେଉଁ ଲୁଗାପଟା ସଫା କରନ୍ତି, ତାକୁ ଏମିତି ଆଣିବେ, ପୁରା ଭଲ ଭାବରେ ହାତରେ ଲଗେଇବେ। ଫେସୱାଶ୍ ମାରିବେ, ଆଉ ଟିକେ ସାବୁନ ଦେବେ ଉପରେ, ଧୋଇବେ ଭଲସେ ପୁରା ଚିକଣ ଚାକଣ କରିକି, ଛଡ଼େଇଲେ ମୋତେ ମନେ ପକେଇବେ। ଆଉ ହଉ, ବାହାରିଲି। କିଛି ପ୍ରୋବ୍ଲେମ୍ ହବ?
କହିଲେ ମୋତେ କ'ଣ କହିବେ?
ଆଉ ମୁହଁଟା ଟିକେ ହାଲକା ଫୁଲିଯିବ, କିଛି ଅସୁବିଧା ହବନି।
କ'ଣ?
ହଁ, ଏଇଟା ମ୍ୟାଜିକଟା।
ମୁହଁଟା ଫୁଲିଗଲେ କ'ଣ ହବ? କାହିଁକି?
ଏଇଟା ଗୋଟେ ନୂଆ ମ୍ୟାଜିକଟା ତ।
ନା ନା, ମୁହଁଟା ଫୁଲିଲେ କ'ଣ ଲାଭ କ'ଣ?
କିଛି ହବନି ଆଜ୍ଞା।
ଚାଲ।
କିଛି ହବନି, କିଛି ହବନି। ହେ ରହୁନାହାନ୍ତି ଆଜ୍ଞା, ଆମର କିଛି ହବନି। ଏ ଗାଲୁଆ କଥା ଏ ପୁଛନି।
ଦରକାର ନାହିଁ, ଯା।
ମୋ କଥାଟା ଶୁଣି ସାର ଭାଇ, ଭାଇ।
ମୋ ବିଦ୍ୟାର ଅପମାନ କରୁଛ। ଉଡ଼ିବ, ଏମିତି ଉଡ଼ିବନି ଭାଇ, ଏମିତି କରନି, ହାତ ଫାତ ବଙ୍କା ହେଇଯିବ, ସତ କହୁଛି। ଇଆଡ଼କୁ ଆସନ୍ତୁ, ଖଲି ନିଅନ୍ତୁ। ଏ ଟୋଟାଲି ମୁହଁରେ ଏତେ ବଡ଼ ବଡ଼ ବ୍ରଣ କରିଦବ। ଏଇଟା ମୋ, ଆରେ ଭାଇ, ମୋ ଫେଲି ଭାଇ, OTV shooting ଚାଲ ଭାଇ, ଭାଇ କ୍ୟାମେରା ଭାଇ, ରାଗ।
ଆଶା କୁହନ୍ତୁ ଭାଇ, କ୍ୟାମେରା ଲାଗିଛି ଭାଇ।
ସେ ଆକ୍ଟିଂଟା ଏତେ ଜବରଦସ୍ତ କଲେ ଯେ ଭାଇ ବିରକ୍ତ ହେଇଗଲା। Actually I am thankful that he cooperated.
ଭାଇ, ରିଜିଡ୍ ନାହିଁ, that's the camera.
ଏଇଟା ଆମ ୟୁଥ୍ ମାନଙ୍କ ଏନର୍ଜି ଯେ ସବୁ ବହୁତ ଜଲ୍ଦି ସବୁ ଜିନିଷ ବୁଝିଯାଆନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ମ୍ୟାଜିକଟା କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ମୁଁ ଜାଣିପାରୁଥିଲି କୋଉଠି କ୍ୟାମେରା ଅଛି, ବଟ୍
ଆଗରୁ କେବେ ଆମ ପ୍ରୋଗ୍ରାମ ଦେଖିଛନ୍ତି?
ମୁଁ ଦେଖିନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ସୁଟିଂ ସୁଟିଂ ହଉଛି, ସୁଟିଂ ହଉଛି, କ୍ୟାମେରା ଏଇଠି ଆମର।
ଖାଲି ଗୋଟେ ସେକେଣ୍ଡ ରହିଯାଆନ୍ତୁ, ଆପଣ ଅଲରେଡ଼ି କ୍ୟାମେରାରେ ଅଛନ୍ତି, OTV programme ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପିଠା ଫିଠା ମାରି ମୁଣ୍ଡ ଫଟି, ପିଠା ଫିଠା ମାରି ମୁଣ୍ଡ ଫଟି।
ଓଟି କ୍ୟାମେରା ଅଛି।
ଭାଇ, OTV
ଓ କ୍ୟାମେରା ଅଛି ନାଇଁ କଥା।
ଏ ଭାଇ, ଆପଣ
ବଡ଼ ଭାଇକୁ ପଚାରିବି, ଏମିତି କେବେ ମ୍ୟାଜିକ ରାସ୍ତା କରେ ଛିଡ଼ା ହେଇକି ଦେଖିଥିଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମ୍ୟାଜିକ୍ ହଁ, କଣ ବାଡ଼େଇବେ?
ନା, ବାଡ଼େଇବାର ନାହିଁ, ତମ କଣ ପାଇଁ ସେ ମ୍ୟାଜିକଟା?
ଆରେ ସେ ମ୍ୟାଜିକ୍
ଆପଣ କ୍ୟାମେରାରେ ଅଛନ୍ତି।
ଓଟିଭିର ସୁଟିଂ ଚାଲିଛି।
ଯାହା ହଉ, ସାରଙ୍କ ଧୈର୍ଯ୍ୟ ବହୁତ ମୁହଁ ଦେଖେଇଲେ, ମୁହଁକୁ କଦାକାର କଲେ। ତାପରେ ମଧ୍ୟ ଆମେ ମଜା କଲୁ ଯେ ଆପଣ ଧୋଇଦେବେ, ସେ ପର୍ଯ୍ୟନ୍ତ ବି ସାର୍ ଅଟକିଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆକୁ ହିଁ କହନ୍ତି ଫେସ୍ ଆର୍ଟ। ଆଚ୍ଛା, ଆମ ଯାଦୁକରଙ୍କର କାରିଗରୀ ଆପଣଙ୍କୁ କେମିତି ଲାଗିଲା? ଅବଶ୍ୟ ଆମ ମାର୍କର ପେନ୍ର ଯାଦୁ କାମ କଲାନି, ସେଇଥିପାଇଁ ଆମେ ସବୁବେଳେ କହିଥାଉ ଆମ ଯାଦୁ ଆପଣଙ୍କର ହୋସ୍ ଉଡ଼ାଏ ଆଉ ବିପି ବଢ଼ାଏ। ଆଶା କରୁଛୁ ଏ ସେଗମେଣ୍ଟକୁ ଆପଣ ଖୁବ୍ ଏନ୍ଜୟ କରିଥିବେ ଆଉ ଆମର କୌଣସି କଥାକୁ ଆଜ୍ଞା ଜମାରୁ ବି ଦେହକୁ ନେଇନଥିବେ। ତେବେ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଏଇଠି କରିବାକୁ ପଡ଼ିବ ଆଜିର ଏପିସୋଡ଼କୁ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଏପିସୋଡ଼ରେ ଆଉ ତିନୋଟି ଦମଦାର ସେଗମେଣ୍ଟ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?